ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ପୂଜା ପାଇଁ ଆଣିଛନ୍ତି ସମାନ କଟକଣା, ଯାହା ପାଇଁ ମୂର୍ତ୍ତି କାରିଗରଙ୍କର ଦୁଃଖ ପୁଣି ଥରେ ବଢିବାରେ ଲାଗିଛି। କାହିଁକି ନା ମୂର୍ତ୍ତିର ଉଚ୍ଚତା ମାତ୍ର 4 ଫୁଟ। ଗଣେଶ ପୂଜା ସହ ସମସ୍ତ ପୂଜାରେ ମୂର୍ତ୍ତିର ଆକାର ଗତ ବର୍ଷ ଭଳି 4 ଫୁଟରେ ରଖାଯାଇଛି, ଯାହାକି ସେମାନଙ୍କର ଆଗ ଭଳି ଗୁଜୁରାଣ ଠିକ ଭାବରେ ମେଣ୍ଟି ପାରୁନାହିଁ। ମୂର୍ତ୍ତି ଛୋଟ ହେଲେ କୌଣସି ପୂଜା କମିଟି ସେମାନଙ୍କୁ ବଡ ମୂର୍ତ୍ତିର ଦାମ ଦେବେ ନାହିଁ। ହେଲେ ଛୋଟ ମୂର୍ତ୍ତି ତିଆରି ପାଇଁ ସେମାନଙ୍କୁ ପରିଶ୍ରମ ସମାନ ଭାବେ କରିବାକୁ ପଡିବ। ଛୋଟ ମୂର୍ତ୍ତି ପାଇଁ ପାରିଶ୍ରମିକ କମ ମିଳୁଥିବାରୁ ଏଥିରେ ଲାଭ କମ ରହୁଥିବା କ୍ଷୋଭର ସହ କହିଛନ୍ତି ମୂର୍ତ୍ତି କାରିଗର।
ଆମେ 4 ଫୁଟିଆ ବି କରୁଥିଲ, 8 ଫୁଟିଆ ବି କରୁଥିଲେ। ତ 8 ଫୁଟିଆଟା କଲେ ବି ଆମେ 2 ପଇସା ଅଧିକା ପାଉଥିଲେ। ତ ସେ ସରକାର ଯେଉଁ କରିଦେଲେ 4 ଫୁଟିଆଟା, ସେ 4 ଫୁଟିଆଟା ଯିଏ କଲା, ସିଏ କ'ଣ 8 ଫୁଟିଆରେ ଆମକୁ ପଇସା ଦେବେ କି? ସେ ଦେବେନି। ଆଚ୍ଛା, ଏଇଭଳିଆ ଭାବରେ ଆମର ବହୁତ ଜୀବନ ଜୀବିକା ଯାଇଛି ଆ ଦେହରେ। ଜୀବିକା ଗଲା ଭଳିଆ ପୁରା ଆମକୁ ଲାଗୁଛି ଯେ ଏଥିରେ ଆମେ ବହୁତ ଅସୁବିଧା ବି ଭୋଗ କରୁଛେ। ଯେଉଁଠି ଆମେ ଦଶହରା କାମ କରୁଥିଲେ, ଗତ ବର୍ଷ ସେମିତି ସରକାର କରିଥିଲେ, ସେଠୁ ଆମେ କିଛି ପଇସା କହି ବୋଲିକିନା ଆଣିଥିଲେ। ତ ଏ ବର୍ଷ ଯଦିଓ ସେଠି 4 ଫୁଟିଆ କରାଯାଏ, ତାହେଲେ ଆମେ ଆଉ କ'ଣ 8 ଫୁଟିଆର ପଇସା ପାଇବୁ କି? ଆମକୁ ତ ଦେବେନି। ତ ସରକାର ଏଇଟା ଯେଉଁଟା କଲେ, ଏଇଟା ଠିକ୍ କଲେନି। ଯଦିଓ ବି କଲେ ଠିକ୍ ଅଛି, ତ ଆମ କଥା ବି ଟିକେ ବୁଝିବା ଦରକାର ନା, କାରିଗର ଭାଇମାନଙ୍କ କଥା। ଯେମିତି ବହୁତ ଲୋକ ଅଛନ୍ତି, ଆମେ ଏ ସଂସ୍କୃତିକୁ ଆମେ ବଞ୍ଚେଇ ରଖିଛେ। କଟକ ସହରର ଯେଉଁ ଆମର ସଂସ୍କୃତି, ଏ ପରମ୍ପରା, ଇଏ ଗୋଟେ ବି ପ୍ରତିବର୍ଷ ଆଜିକି କେଉଁ କାଳରୁ କରିଆସୁଛି ଲୋକେ। ଆମ ଜେଜେବାପା, ତାଙ୍କ ବାପା ଆଗରୁ ଏ କାମ ଆମେ କରିଆସୁଛେ ଯେ ଏଭଳିଆ ସମସ୍ୟା ଆସିନଥିଲା।
ସୁବିଧା ଆମର କିଛି ନାହିଁ। ଯେଉଁ ଭାଇମାନେ ନେଉଛନ୍ତି ବି ଆସିକି କହୁଛନ୍ତି ଆମକୁ 4 ଫୁଟ ଦରକାର। ତେଣୁକରି ଆମକୁ ଯଦି ସେଇଟା ବଡ଼ ଆକାର ହୁଅନ୍ତା, 5 ଫୁଟର 7 ଫୁଟ, ଆମେ 2 ପଇସା ପାଆନ୍ତ। ତେଣୁକରି ଏଇ ଯେଉଁ 4 ଫୁଟର ଯେଉଁଟା, ଆଉ ତାଙ୍କୁ ତ କିଛି କହିହେବନି। କିନ୍ତୁ ଯେଉଁଟା 5 ଟଙ୍କା ଜାଗାରେ ଆମେ ସେଇଟା 3 ଟଙ୍କା 2.5 ଟଙ୍କାରେ କରିବାକୁ ବାଧ୍ୟ। ଆଉ ନ କଲେ ରାସ୍ତା ନାହିଁ, ଆମେ ବଞ୍ଚିବା କେମିତି? କଥାଟା ବୁଝୁଛନ୍ତି? ସେ ବାଧ୍ୟ ହେଇକି ଆମେ ସେ 4 ଫୁଟର କରିବାକୁ ବାଉଣ୍ଡ। ଆଗରୁ ତ ବଡ଼ ବଡ଼ ମୂର୍ତ୍ତି ହେଇଛି, ଦଶହରା ସବୁ 10 ଫୁଟିଆ 8 ଫୁଟିଆ ଏମିତି ସବୁ ମୂର୍ତ୍ତି ସବୁ ହୁଏ। ସେଥିରେ ଆମର ସବୁ ଠିକ୍ଠାକ୍ ଥିଲା। ଏଇ ଯେଉଁ 2 ବର୍ଷ ହେଲାଣି ସରକାର ଆମକୁ ବି ଆଡ଼ାଙ୍ଗେ ଚାହିଁବାର ନାହିଁ, କିଛି ନାହିଁ। କେମିତି ଶିଳ୍ପୀ ଅଛନ୍ତି, ଆମେ ବି 2 3 ଥର ଆପତ୍ତି କରିଛ, ତେଣୁକରି କିଛି ତାର ପଦକ୍ଷେପ ସେ ନେଉନାହାନ୍ତି।
ଗତ କିଛି ଦିନ ତଳେ ହୋଇଥିବା କଟକ ମହାନଗରର ଶାନ୍ତି କମିଟି ଏବଂ ପୂର୍ବାଞ୍ଚଳ ଶାନ୍ତି କମିଟିର ବୈଠକରେ ସରକାରଙ୍କ ପୂଜା ଗାଇଡଲାଇନକୁ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଛି, ଯେଉଁଥିରେ 4 ଫୁଟର ମୂର୍ତ୍ତି ସହ ଆବଦ୍ଧ ପୂଜା ଏବଂ ବିସର୍ଜନ ବାବଦରେ କିଛି କୋହଳ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିବାକୁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଅପରପଟେ ବିଜେଡି ନେତା ତଥା ପୂର୍ବତନ ବିଧାୟକ କହିଛନ୍ତି, ସରକାର ଲୋକଙ୍କ ଜୀବନକୁ ରକ୍ଷା କରିବା ପାଇଁ ନିଷ୍ପତ୍ତି ନେଇ ଏହିଭଳି ଗାଇଡଲାଇନ ଜାରି କରିଛନ୍ତି। ତଥାପି ସହରର ସମସ୍ତ ପୂଜା କମିଟିର ଅନୁରୋଧକୁ ନିଶ୍ଚିତ ଭାବେ ସରକାରଙ୍କ ନିକଟରେ ବିଚାର ପାଇଁ ଉପସ୍ଥାପନ କରାଯିବ।
ମଣ୍ଡପ ଚାହୁଁଛନ୍ତି କି କଟକଣା ହଟିଯାଉ, ମୂର୍ତ୍ତି ଯେଉଁ ସାଇଜ୍ ହେବାର ହଉ, ଯେମିତି ପାରମ୍ପରିକ ଭାବରେ କରିବାର କଥା କରାଯାଉ। କିନ୍ତୁ ଏଇ କ୍ଷେତ୍ରରେ ସରକାର ତ ଗୋଟାଏ ନିୟମ କରିଛି, ଓଡ଼ିଶା ପାଇଁ କରିଛି। ତେଣୁ ଆମେ ସରକାରକୁ ଅନୁରୋଧ କରିବା କି କଟକକୁ କିଛି ସ୍ପେଶାଲ କାଟେଗୋରୀରେ ଯଦି କରି ହୁଅନ୍ତା, ସରକାରକୁ ଆମେ ଅନୁରୋଧ ହିଁ ରଖିପାରିବା। ଏଇଟା ତ ଗୋଟେ ନିୟମ ହେଇଯାଇଛି ସାରା ଓଡ଼ିଶା ପାଇଁ। ତେଣୁ ଆମକୁ ଏବେ ଯେଉଁ ଥର୍ଡ଼ ୱେଭ୍, ଏ ସବୁ କଥାକୁ ଦେଖିକି ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ନେଇଛି।
ପୂଜା କମିଟି ମାନଙ୍କର ପ୍ରସ୍ତାବ ଏବଂ ମୂର୍ତ୍ତି ନିର୍ମାଣ କରୁଥିବା କାରିଗରଙ୍କ ଦୁର୍ଦ୍ଦଶା ବିଷୟରେ ସରକାର କେତେ ଦୂର ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ସମୟ କହିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।